ଆଜିକାଲି କିଛି କିଛି ଲୋକ ସଉକ ପାଇଁ ହେଉ କିମ୍ବା ଖୁସି ପାଇଁ ହେଉ କିମ୍ବା ଇଚ୍ଛା ପାଇଁ ହେଉ, ଘରେ ସମସ୍ତେ ପଶୁପକ୍ଷୀ ପାଳନ କରୁଛନ୍ତି। ଯଦି ଦେଖିବା, କିଏ କିଏ ଘରେ ବିଲେଇ ଛୁଆ ରଖନ୍ତି, କିଏ କିଏ କୁକୁର ରଖନ୍ତି, କିଏ କିଏ ଗାଈ ରଖନ୍ତି, ଆଉ କିଏ କିଏ ଛେଳି ଛୁଆ ମଧ୍ୟ ଘରେ ରଖନ୍ତି। ଆଉ ମଧ୍ୟ ଆମେ ଦେଖିଛୁ ମେଣ୍ଢା ଛୁଆ ମଧ୍ୟ ରଖନ୍ତି। ଆଉ ସେମାନଙ୍କର ଯଦି କିଛି ହୁଏ, ଯଦି କୌଣସି କାରଣବଶତଃ ସେମାନଙ୍କର ମୃତ୍ୟୁ ହୁଏ, ମାଲିକମାନଙ୍କର ମନ କଷ୍ଟ ହୁଏ। ଠିକ୍ ସେମିତି ଆଜି ଆମେ ଆପଣଙ୍କ ପାଖରେ ସେମିତି ଏକ ଖବର ରଖିବୁ। କଟକ ନିଆଳି ବ୍ଲକର ଏହି ଘଟଣା। ନିଆଳି ବ୍ଲକର ଏହି ବ୍ୟକ୍ତି ବିଷ୍ଣୁଚରଣ ବେହେରା, ସେ କିଛି ଛେଳି ପାଳିଥିଲେ, ସେ କିଛି ଛେଳି ରଖିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ଦିନ ତଳେ 11 କେବି ବିଦ୍ୟୁତ ତାର ଲାଗିବାରୁ ଚାରିଟି ଛେଳି ମରିଯିବା ପରେ ଏବେ ଛେଳି ଛୁଆଟି ଏକୁଟିଆ ହୋଇଯାଇଛି। ଏପରିକି ବିଦ୍ୟୁତ ଆଘାତ ଲାଗି ଏହି ଛେଳି ଛୁଆଟିର ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଥିବେ। ତେଣୁ ଛେଳି ମାଲିକ ନିଆଳି ଅଠାନ୍ତରର ବିଷ୍ଣୁଚରଣ ବେହେରା ଆଜି ଏହାକୁ ଏକ ବ୍ୟାଗରେ ନେଇ ଜିଲ୍ଲାପାଳଙ୍କ ଜନଶୁଣାଣିରେ ପହଞ୍ଚିଥିଲେ। ଆଉ ଏଭଳି ଦୃଶ୍ୟ ଦେଖି ସେଠାରେ ଥିବା ଅଧିକାରୀ ଓ ଅନ୍ୟ ଅଭିଯୋଗକାରୀ ଚକିତ ହୋଇଯାଇଥିଲେ।
11 କେବି କରେଣ୍ଟ ଖାଇ ଚାରିଟା ଛେଳି ମରିଗଲେ। ଇଏ ଗୋଟାକ ବଞ୍ଚିଛି। ସାର୍ ତାକୁ କହିଲେ ବିଶ୍ୱାସ କରିବେନି। ତେଣୁ ସାର୍ଙ୍କୁ ଟିକେ ଦେଖେଇକି ଦୁଃଖ ଜଣାଇବି। ଯଦି ଗୋଟେ ଖୁଣ୍ଟିଟେ ପକେଇ ଯଦି ଟିକେ ଟେକି ଦେବ ତାରଟାକୁ, ତାର ସେଇଠି ଥାଉ, ତାର ନ ହଟିଲେ ସିଡ଼ି ଗେଟ୍ ଖୋଲା ଥିଲା। ଆମ ସିଡ଼ି ଘର ଉପରେ ଚାରିଟା ଛେଳି ଛୁଆ ଚଢ଼ିଗଲେ। ଚାରିଟା ଛେଳି ଛୁଆ ଦିଟା ମରିଗଲେ ସାଙ୍ଗେ ସାଙ୍ଗେ, ଆଉ ଦିଟାକୁ ଗୋଟେ ମେଡିକାଲରେ 2-4 ଦିନ ରହିକି ମଲା। ତାପରେ ଏଇ ଗୋଟାକ ତ ଏମିତି ଅବସ୍ଥା ହେଇକି ଅଛି। ଆଉ ନେଇକି ଆଇଛି ଗୋଡ଼ କାଟିବା ପାଇଁ। ସାର୍ଙ୍କୁ ଦେଖେଇବି ଟିକେ, ଗୋଡ଼ କାଟିବି, ଭଲ ପାରିବ, ବଞ୍ଚିଲେ ବଞ୍ଚିବ। ଆଉ ନାଇଁ, ମୁଁ ଚାହୁଁଛି ସେ ଇଲେକ୍ଟ୍ରିକ ତାରଟା ଛାତ ଉପରେ ଯାଇଛି, ଜମା ଏଡ଼ିକି ଛେଳି ଛୁଆ ମାନେ ମୁଠୁଣା ଭିତରେ ଅଛି ତାର, ସେଇଟାକୁ ଟେକି ଦିଅନ୍ତୁ, ଚେଞ୍ଜ ନ କରନ୍ତୁ, ନ ଉଠାନ୍ତୁ ଖର୍ଚ୍ଚ, ଖାଲି ଖୁଣ୍ଟିଟା ମୋତେ ଦୟାକରି ଦିଅନ୍ତୁ। ମୁଁ ପଛେ ଖୋଳିଦେବି, ଇଲେକ୍ଟ୍ରିକ୍ ବାଲା ଯାହା ଖର୍ଚ୍ଚ ଲାଗିବ ମୁଁ ଦେଇପାରେ, କିନ୍ତୁ ତାରଟାକୁ ଟିକେ ଉପରକୁ ଟେକି ଦିଅନ୍ତୁ। ମୋର ମୁଁ ଚାହୁଁଛି ତାର ନ ହଟୁ, କିନ୍ତୁ ଆଗିଲାରୁ ତାର ଯାଇଥିଲା, ପଛରେ ମୁଁ ଘର କରିଛି, ଅନୁମାନ ପାଇଲାନି, କାନ୍ଥ ସିଧା ରହିଯାଇଛି, ଛାତ ଉପରେ ତାରଟା ରହିଯାଇଛି। ତାରଟାକୁ ଟିକେ ହାଇଟ୍ କରିଦେଲେ ମୋ ଜନ୍ତୁ କି ଆମ ମଣିଷ ଯେମିତି କ୍ଷତି ନ ହବ, ଏତିକି ଦରକାର, ଆଉ କିଛି ଆବଶ୍ୟକ। 11 କେବି ଯାଇଥିଲା ଆଜ୍ଞା, ଆଗ 11 କେବି ଯାଇଥିଲା। ମୁଁ ଘର କରିସାରିଲା ପରେ ଦେଖିଲି ଯେ ଛାତ ଉପରେ ତାରଟା ଧୀରେ ଧୀରେ ଓହଳିକି ଯାଉଛି। ତିନିଟା ଛେଳି ମରିଗଲେ, ଗୋଟେ ଛେଳି ବଞ୍ଚିଛି। ସେ ଆଉ ଦେଖେଇବି, ସାର୍ଙ୍କୁ ଦୁଃଖ ଜଣେଇବି। ଯଦି ଗୋଟେ ଖୁଣ୍ଟିଟେ ଦେବେ ସାର୍ କହିବେ ଏସଡିଓଙ୍କୁ କି ଯାହା କହିବେ, ଖର୍ଚ୍ଚ ଯାହା ଲାଗିବ ମୁଁ କରିବି, କିନ୍ତୁ ଖୁଣ୍ଟିଟା ଦେଇ ତାକୁ ଟିକେ ଟେକି ଦିଅନ୍ତୁ। ଯାଇଥାନ୍ତା ଲୋକ ମୋ ସ୍ତ୍ରୀ ତ ଯାଇଥାନ୍ତା ଭାରି, ତାକୁ ଲୋକ ପାଟି କଲେ, ସେଠି ଛାତ ଉପରୁ ଯାଆନା ଯାଆନା, ନହେଲେ ସେ ତ ଧରି ପକେଇଥାନ୍ତା ଖାପ କିନା ଗୋଡ଼କୁ। ଜନ୍ତୁଟା ରଖିଛି ସେ ନା ଦୁଃଖ କଷ୍ଟ କରିକି, ସେ ଗୋଡ଼କୁ ଧରି ପକାନ୍ତା, ତାକୁ ଲୋକ ଭିଡ଼ି ଆଣିଲେ।
ନିଆଳି ବ୍ଲକରେ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିବାକୁ ପହଞ୍ଚିଥିଲା ଛେଳି ଛୁଆ। କିଛି ଦିନ ତଳେ 11 କେବି ବିଦ୍ୟୁତ ତାର ଲାଗିବାରୁ ଚାରିଟି ଛେଳି ମରିଯିବା ପରେ ଏବେ ଛେଳି ଛୁଆଟି ଏକୁଟିଆ ହୋଇଯାଇଛି। ଏପରିକି ବିଦ୍ୟୁତ ଆଘାତ ଲାଗି ଏହି ଛେଳି ଛୁଆଟିର ଗୋଡ଼ ଭାଙ୍ଗି ଯାଇଛି। ତେଣୁ ଛେଳିର ମାଲିକ ନିଆଳି ଅଠାନ୍ତରର ବିଷ୍ଣୁଚରଣ ବେହେରା ଆଜି ଏହାକୁ ଏକ ବ୍ୟାଗରେ ନେଇ ଜିଲ୍ଲାପାଳଙ୍କ ଜନଶୁଣାଣିରେ ପହଞ୍ଚିଥିଲେ। ଏଭଳି ଦୃଶ୍ୟ ଦେଖି ସେଠାରେ ଥିବା ଅଧିକାରୀ ଓ ଅନ୍ୟ ଅଭିଯୋଗକାରୀ ଚକିତ ହୋଇଯାଇଥିଲେ। ଯାହା କୁହାଯାଉଛି, ସୂଚନା ଅନୁସାରେ ବିଷ୍ଣୁଚରଣଙ୍କ ଛାତ ଉପର ଦେଇ 11 କେବି ତାର ଯାଇଛି। ଛାତଠୁ ମାତ୍ର 2 ଫୁଟ ଉପରେ ତାର ଯାଇଥିବାରୁ ଘର ଲୋକେ ଛାତ ଉପରକୁ ଯିବାକୁ ଭୟ କରୁଛନ୍ତି। 3 ମାସ ତଳେ ଛେଳିମାନେ ଛାତ ଉପରକୁ ଚାଲିଯିବାରୁ ବିଦ୍ୟୁତ ଆଘାତ ଲାଗି ଚାରିଟି ଛେଳି ଛୁଆ ମରିଯାଇଥିଲେ। କେବଳ ଗୋଟିଏ ଛେଳି ଛୁଆ ତଳକୁ ଛିଟକି ପଡ଼ିବାରୁ ଗୋଡ଼ ଭାଙ୍ଗି ଯାଇଥିଲା। ସେବେଠାରୁ ବିଦ୍ୟୁତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପଛେ ତାର ଉଚ୍ଚା କରିବାକୁ କିମ୍ବା ହଟାଇବାକୁ କୌଣସି ବ୍ୟବସ୍ଥା କରାଯାଉନଥିବା ବିଷ୍ଣୁ ଅଭିଯୋଗ କରିଛନ୍ତି। ଉପସ୍ଥିତିରେ ଏସ୍ଡିଓଙ୍କୁ ତୁରନ୍ତ ଏହା ଉପରେ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲା ବେଳେ ତାଗିଦ ମଧ୍ୟ କରିଛନ୍ତି। ଛେଳି ମରିଗଲେ ଯଦି ମଣିଷଙ୍କ ଜୀବନହାନି ହୋଇଥାନ୍ତା, ତାହେଲେ କେମିତି କ୍ଷତିପୂରଣ ଦେଇଥାନ୍ତେ ବୋଲି ଏସ୍ଡିଓଙ୍କୁ ପ୍ରଶ୍ନ କରିଥିଲେ ଜିଲ୍ଲାପାଳ।